ହରି ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରୁ ଆପଣମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ତଥା ସମଗ୍ର ବିଶ୍ୱମଣ୍ଡଳର ଜନତାଙ୍କୁ ଭୂୟ ଭୂୟ ପ୍ରଣାମ ପୂର୍ବକ ଏବେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ର କାଳିଆ ଧନ, ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି, ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କର ପବିତ୍ର ସ୍ନାନୋତ୍ସବ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ଭୂୟ ଭୂୟ ପ୍ରଣାମ, ଅଭିନନ୍ଦନ, ସ୍ୱାଗତ ଏମବିଏସ୍ ଟିଭି ତରଫରୁ। ଆପଣମାନେ ଏବେ ଦର୍ଶନ କରୁଛନ୍ତି ଆନନ୍ଦ ବଜାରର ଗୁମୁଟ ନିକଟରେ କାଳିଆ ଧାନ, କାଳିଆ ଧନ କଳା ଶାନ୍ତ ଶ୍ରୀକ୍ଷେତ୍ର ମଉଡ଼ମଣି, କୋଟି ଜୀବନର ଯେ ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡି ଏବେ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ସ୍ନାନ ବେଦୀରେ ମହାପ୍ରଭୁ ବଡ଼ବାଡ଼ର ଖାଉନ୍ଦ ମହାପ୍ରଭୁ ସେଇ ବଳଭଦ୍ର ଏବେ ବିରାଜମାନ କରିଛନ୍ତି। ଏବେ ଆପଣମାନେ ଧୀରେ ଧୀରେ ଏବେ ସନ୍ଦର୍ଶନ କରୁଛନ୍ତି ଏ ଅପୂର୍ବ ନୀତିକୁ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଏ ଯେଉଁ ଅପୂର୍ବ ତୋରଣର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। 16ଟି ଖମ୍ବ ଉପରେ, 16ଟି ସ୍ତମ୍ଭ ଉପରେ ଏଇ ଦିବ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଟାହିଆ ଏବେ ହଲୁଛନ୍ତି। ଏ ରାଘବ ଦାସଙ୍କର, ଏ ଯେଉଁ ରାଘବ ଦାସଙ୍କର ମହନୀୟ କୃତି, ଏ କୃତିକୁ ଆପଣମାନେ ଆଜି ନିଶ୍ଚିତ ଭାବରେ ସ୍ମରଣ କରିବେ, ନିଶ୍ଚିତ ଭାବରେ ମନେ ପକାଇ ଦେବେ ଯେ ଆଜି ରାଘବ ଦାସ କିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ନିଜକୁ ଧନ୍ୟ କରିଛନ୍ତି, ନିଜକୁ ସମର୍ପଣ କରିଛନ୍ତି। ଆହା, ଏ ଅପୂର୍ବ ସୁନ୍ଦର ଏ ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ଟାହିଆର ଅପୂର୍ବ ଶୋଭା। ଟାହିଆ ଏବେ ମହାପ୍ରଭୁଙ୍କର ମସ୍ତକରେ ବିରାଜମାନ ହେଉଛନ୍ତି। ଏବେ ମହାପ୍ରଭୁଙ୍କ ନିକଟରେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ଭକ୍ତମାନଙ୍କୁ ଆଜି ମହାପ୍ରଭୁ ଦର୍ଶନ ଦେବେ। ସେବକ ସେବାୟତ ମାନଙ୍କର ଦଇତାପତି ମାନେ ମହାପ୍ରଭୁଙ୍କୁ ଏବେ ଆକର୍ଷିଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବହତଂସେ ଦଇତାମିଶି। ଶ୍ରୀଅଙ୍ଗରେ ପାଟ ରସିକୁ ବାନ୍ଧିଛନ୍ତି। ଏବେ ମହାପ୍ରଭୁ ଧୀରେ ଧୀରେ ଆନନ୍ଦ ବଜାରର ଗୁମୁଟ ନିକଟରେ ଏବେ ଧୀରେ ଧୀରେ ଆପଣମାନେ ଦର୍ଶନ କରୁଛନ୍ତି, ଆସୁଛନ୍ତି, ପୂର୍ବାଭିମୁଖ ହେଇ ଆସୁଛନ୍ତି। କାରଣ ଆଜି ହେଉଛି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଏ ହେଉଛନ୍ତି ଆଦ୍ୟ ଲୀଳା ରଥଯାତ୍ରାର। ଆପଣମାନେ ଦେଖିବେ ଯେଉଁ ଆଦ୍ୟ ଲୀଳା, ସେ ଆଦ୍ୟ ଲୀଳାର ଆଜି ହେଉଛନ୍ତି ପ୍ରଥମ ଅବସର ଆପଣମାନେ ପାଇଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମହାପ୍ରଭୁ ଆସୁଛନ୍ତି, ଢଳି ଢଳି ଆସୁଛନ୍ତି, ଭକ୍ତ ପ୍ରାଣକୁ ତୋଷିବେ, ଭକ୍ତର ଆକୁଳ ଆବେଗକୁ ମହାପ୍ରଭୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତେଣୁ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ଆଜି ଏକତ୍ର ହୋଇଛନ୍ତି। ତେଣୁ ଆହା, ବଡ଼ ବାଡ଼ର ଖାଉନ୍ଦ ମହାପ୍ରଭୁ ବଳରାମକୁ, ମହାପ୍ରଭୁଙ୍କୁ ଏବେ ହଳାୟୁଧଙ୍କୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ହଳି। ତେଣୁ ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ପ୍ରାଣକୁ ତୋଷୁଛନ୍ତି। କୋଟି କୋଟି ଭକ୍ତ ଆଜି ମହାପ୍ରଭୁଙ୍କୁ ପ୍ରଣିପାତ ଜଣାଉଛନ୍ତି। ସମଗ୍ର ବିଶ୍ୱ ଭୂମଣ୍ଡଳ ଆଜି ନିଶ୍ଚିତ ଭାବରେ ଆନନ୍ଦରେ ଆଜି ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଛନ୍ତି। ତେଣୁ ଏ ଯେଉଁ ସୁନ୍ଦର ମୁହୂର୍ତ୍ତକୁ ଆଜି ଆପଣମାନେ ଦର୍ଶନ କରୁଛନ୍ତି, ଏ ସୁନ୍ଦର ମୁହୂର୍ତ୍ତ ଦେଖିବେ, ମହାପ୍ରଭୁଙ୍କର ଆଜି ହେଉଛନ୍ତି ସ୍ନାନୋତ୍ସବ। ମହାପ୍ରଭୁଙ୍କର ଆଜି ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଆସୁଛନ୍ତି। କାହିଁକି ଆସୁଛନ୍ତି ନା ସ୍ନାନ ମଣ୍ଡପକୁ ଆସୁଛନ୍ତି। ଆମେ ଯେମିତି ପ୍ରତିଦିନ ଭାବରେ ସ୍ନାନ କରେ, ମହାପ୍ରଭୁ ସେଇଭଳି ଭାବରେ ପ୍ରତିଦିନ ସ୍ନାନ କରନ୍ତି। ମହାପ୍ରଭୁ ଏବେ ଟାହିଆ ହଲୁଛନ୍ତି, ଟାହିଆ ଧୀରେ ଧୀରେ ଆଗକୁ ଆଗକୁ ଆସୁଛନ୍ତି। ଟାହିଆର ମସ୍ତକରେ ଆପଣ ଦେଖୁଛନ୍ତି ଦୁବ କିଭଳି ଭାବରେ ଶୋଭାୟମାନ ହେଉଛନ୍ତି। ଏ ଦୁର୍ବା ଅତ୍ୟନ୍ତ ଭାବରେ ସୁଶୋଭିତା ହେଇଛନ୍ତି। ଆପଣ ଦେଖନ୍ତୁ, ଯୋଉ ଦୁବ ଘାସ ଏହା ପାଦ ତଳରେ ଥାଏ, କିନ୍ତୁ ଆଜି ତା ମସ୍ତକରେ ଅଛନ୍ତି। କହିବାର ଅର୍ଥ, ଆପଣ ଯେତେ ନ୍ୟୁନ ହେଲେ ମଧ୍ୟ ଯଦି ହୃଦୟରେ ଭକ୍ତି ଅଛି, ହୃଦୟରେ ଭାବ ଅଛି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ତାହେଲେ ନିଶ୍ଚିତ ଭାବରେ ଯେତେ ନ୍ୟୁନ ହେଲେ ମଧ୍ୟ, ଯେତେ ନୀଚ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଯେ ସମର୍ପିତ ହୋଇଯାଏ, ମହାପ୍ରଭୁ ତାକୁ ମସ୍ତକରେ ଧାରଣ କରନ୍ତି। ତେଣୁ ଏ ସଂସାରରେ କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି, ସମସ୍ତେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସେ କୃପାର ପାତ୍ର ନିଶ୍ଚିତ ହେବା ଉଚିତ। ତେଣୁ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଏ ଅପୂର୍ବ ଦୃଶ୍ୟ। ତେଣୁ ବଡ଼ଦାଣ୍ଡର ଶୋଭାକୁ ଦେଖୁଛନ୍ତି। ବଡ଼ଦାଣ୍ଡରେ ଏବେ ମୁଣ୍ଡମାଳ ହେଇଛନ୍ତି, ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ଏଇ ମଞ୍ଚ ସ୍ନାନ। ତେଣୁ ଯୋଉ ଆଜିର ଯୋଉ ମଞ୍ଚ ସ୍ନାନ ହେବେ, ତେଣୁ ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳାଜାର ସ୍ନାନ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏବଂ ଗୁଣ୍ଡିଚା ଇଏ ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା ଏବଂ ମହାପ୍ରଭୁ ଏ ଲୀଳାକୁ ନିଜେ ସୃଷ୍ଟି କରିଛନ୍ତି। ତେଣୁ ଏକୁ କେହି ସୃଷ୍ଟି କରିନାହାନ୍ତି। ଯତ୍ରାସ୍ତେ ଦାରବତନ ହୋ ଶ୍ରୀସହ ମାନୁଷ ଲୀଳୟା। ତେଣୁ ଯାହାକୁ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ହେଉଛନ୍ତି ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟ ଭାବରେ ଆଜି ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଆଦ୍ୟ ଲୀଳା, ଏ ଆଦ୍ୟ ଲୀଳାରେ ଆପଣମାନେ ଦେଖୁଛନ୍ତି ଏବେ ଧୀରେ ଧୀରେ ଆସୁଛନ୍ତି ମହାପ୍ରଭୁ, କଳା ଶାନ୍ତ ଆସୁଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡ ଶାଳର ଅଧିପତି ଏଇ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତ ଆସୁଛନ୍ତି। ମହାପ୍ରଭୁଙ୍କ ନିକଟରେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ତେଣୁ ମହାପ୍ରଭୁ ଆସୁଛନ୍ତି। ବର୍ଷକରେ ଆଜି ମହାପ୍ରଭୁ ପୁଣି ଫିଟିଛନ୍ତି, ଯାହାକୁ ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି, ଶ୍ରୀନୀଳ କନ୍ଦରେ ହାତୀ ବନ୍ଧା ହୋଇ ଥିଲା, ସ୍ନାନ ନିମନ୍ତେ ହାତୀ ଶାଳାରୁ ଫିଟିଲା। ଶ୍ରୀ ନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ନୀଳକନ୍ଦରରେ ହାତୀ ବନ୍ଧା ହୋଇଥିଲେ। ଏଇ ଯେଉଁ କଳା ହାତୀ, ଧଳା ହାତୀ ଆଜି ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରୀ ନୀଳକନ୍ଦରରେ ବନ୍ଧା ହୋଇଥିଲେ। ଆଜି ସ୍ନାନ ନିମନ୍ତେ ଆଜି ହାତୀ ଶାଳାରୁ ଫିଟିଲା। ଆଜି ମହାପ୍ରଭୁ ଆଜି ରତ୍ନ ସିଂହାସନକୁ ପରିତ୍ୟାଗ କରି ଏବେ ସ୍ନାନ ମଣ୍ଡପକୁ ଆସିଛନ୍ତି ଏବଂ ସ୍ନାନ କରିବେ। ପ୍ରତିଦିନ ମହାପ୍ରଭୁଙ୍କର ଦର୍ପଣୀ ସ୍ନାନ ହୁଏ, ବିମ୍ବ ସ୍ନାନ ହୁଏ, କିନ୍ତୁ ଆଜି ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ଏ ପ୍ରତ୍ୟକ୍ଷ ସ୍ନାନରେ ଆପଣମାନେ ଦର୍ଶନ କରିବେ। ଏବଂ ଏ ପ୍ରତ୍ୟକ୍ଷ ସ୍ନାନରେ ମହାପ୍ରଭୁ ଆଜି ମା ଶୀତଳାଙ୍କର ସନ୍ନିକଟ ଏଇ ଯେଉଁ ସୁନା ଗୋସେଇଙ୍କର ସେ ଯେଉଁ ସୁନା କୂଅ ରହିଛି, ସେ ସୁନା କୂଅରୁ 108 ଗରା ଜଳ, ସୁବାସିତ ଜଳ ଉତ୍ତୋଳନ ହେଇଛନ୍ତି ଏବଂ ସେଇ ସୁବାସିତ ସେଇ ଜଳ ଆଜି ଅଧିବାସ ଗୃହରେ ରହିଛନ୍ତି। ଏବଂ ସେ 108 ଜଳ ଯେତେବେଳେ ଆସିବେ, ମହାପ୍ରଭୁଙ୍କୁ ଲାଗି ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଏହାର ସୁନ୍ଦର ବିବରଣୀ ନିଶ୍ଚିତ ଭାବରେ ଶ୍ରବଣ କରିବେ। ବଡ଼ବାଡ଼ର ମହାପ୍ରଭୁ ବଳରାମଙ୍କୁ, ବଳଭଦ୍ର ଦେବତାଙ୍କୁ 33 ଗରା, ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା, ମା ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରାର ଜଳ ଲାଗି ହେବେ। ଏ ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଆଗକୁ ଆଗକୁ ନିଶ୍ଚିତ ଭାବରେ ଶ୍ରବଣ କରିବେ। ତେଣୁ ଆଜି ମହାପ୍ରଭୁ ସ୍ନାନ ନିମନ୍ତେ ଆସୁଛନ୍ତି।
ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଝଳି, ଚାଲିବା ଛଟକେ ହାତୀ ପଡୁଅଛି ଢଳି। ମହାପ୍ରଭୁ ଢଳି ଢଳି ଆସୁଛନ୍ତି। ମହାପ୍ରଭୁ ଆଜି ଝଲସୁଛନ୍ତି। ମହାପ୍ରଭୁ ଆଜି କୃପା ନେତ୍ରରେ ଆଜି ଚାରି ଚତୁଃପାର୍ଶ୍ୱକୁ ଟିକେ ଚାହିଁ ଦଉଛନ୍ତି ଏବଂ ମହାପ୍ରଭୁ ଆଜି ଭକ୍ତ ପ୍ରାଣକୁ ନିଶ୍ଚିତ ଭାବରେ ଆମୋଦିତ କରିବେ, ପ୍ରମୋଦିତ କରିବେ। ତେଣୁ ଆଜି ଆପଣମାନେ ଯେଉଁ ଯାତ୍ରା ଦେଖୁଛନ୍ତି, ତେଣୁ ରଥଯାତ୍ରାର ଯେଉଁ 8 ଗୋଟି ଅଙ୍ଗ ରହିଛନ୍ତି, ଯେଉଁ ଅଷ୍ଟାଙ୍ଗ ବିଧି ରହିଛନ୍ତି, ଅଷ୍ଟାଙ୍ଗ ବିଧି ମଧ୍ୟରେ ସ୍ନାନ ଉତ୍ସବ, ଅନବସର, ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ, ଏଇଭଳି ଭାବରେ ଏହା ହେଉଛି 8ଟି ଭାବରେ ବିଭକ୍ତ କରାଯାଇଛନ୍ତି। 8ଟି ଭାବରେ ଆପଣମାନେ ଦେଖିବେ, ଏହା ହେଉଛନ୍ତି ଏ ଅଷ୍ଟାଙ୍ଗ ବିଧିର ଆଜି ପ୍ରଥମ ଉତ୍ସବ। ପ୍ରଥମ ବିଧି ହେଉଛନ୍ତି ସ୍ନାନୋତ୍ସବ। ଏହାକୁ ମଧ୍ୟ ଆଉ କେତେ କହନ୍ତି ଗୁଣ୍ଡିଚା ପଞ୍ଚକ, ଅନ୍ତର୍ବେଦୀ ଯାତ୍ରା, ମହାବେଦୀ ମହୋତ୍ସବ, ଆଡ଼ପ ଉତ୍ସବ, ଦକ୍ଷିଣାମୁଖୀ ଉତ୍ସବ, ନୀଳାଦ୍ରି ବିଜୟ, ଏହା ମଧ୍ୟ ଗୁଣ୍ଡିଚା ପଞ୍ଚକ ଭାବରେ ବିହିତ ହୋଇଅଛି। ଏସବୁକୁ ଯଦି ଆପଣମାନେ ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ସ୍ନାନୋତ୍ସବ, ଏ ପବିତ୍ର ସ୍ନାନୋତ୍ସବରେ ଆପଣମାନେ ଦେଖୁଛନ୍ତି ସମଗ୍ର ଭୂମଣ୍ଡଳ ଆଜି ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆକାଶ ମଣ୍ଡଳ ଲାସେ ସ୍ୱଭାବର ସମାନ୍ୱିତମ୍ ସୁଧାରସ ସମୁଲ୍ଲାସେ ମଞ୍ଚଚାର ମହୋନ୍ନତମ୍। ଆଜି ସମଗ୍ର ଆକାଶ ମଣ୍ଡଳ, ଆଜି ନଭ, ସ୍ଥଳ, ଜଳ ସବୁକିଛି ଆଜି ସମସ୍ତେ ଆଜି ପୁଲକିତ, ସମସ୍ତେ ଆଜି ଆମୋଦିତ। କାରଣ ମହାପ୍ରଭୁ ଚକାନୟନ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପଲକ ନେତ୍ରରେ ଚାହିଁ ରହିଛନ୍ତି ଏବଂ ସମସ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଆହା, ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଧୀରେ ଧୀରେ ଆଗକୁ ଆଗକୁ ଆସୁଛନ୍ତି ଏବଂ ଆପଣମାନେ ଦେଖିବେ, ଯେତେବେଳେ ଆସୁଥିଲେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଉଥିଲା, ପ୍ରଥମେ ଆସିଲେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ, ତାପରେ ବଳଭଦ୍ର ମହାପ୍ରଭୁ, ତାପରେ ମା ସୁଭଦ୍ରା ଏବଂ ଶେଷରେ ଆସୁଛନ୍ତି ଏ ହଟିଆ ଠାକୁର ମହାପ୍ରଭୁ ଜଗନ୍ନାଥ। ଇଏ ହେଉଛନ୍ତି କୋଟି କୈବଲ୍ୟନାଥ ଏବଂ ଇଏ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ହେଉଛନ୍ତି ଅଧୀଶ୍ୱର। ଇଏ ହେଉଛନ୍ତି ଜଗତର ବନ୍ଧୁ, ଇଏ ହେଉଛନ୍ତି ଦୀନବନ୍ଧୁ, ଇଏ ଜଗତର ନାଥ। ଇଏ କେବଳ ଇଏ ଶ୍ରୀକ୍ଷେତ୍ରର ନାଥ ନୁହନ୍ତି, ଇଏ କେବଳ ଓଡ଼ିଶାର ନାଥ ନୁହନ୍ତି, ଇଏ କେବଳ ଭାରତର ନାଥ, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଇଏ ହେଉଛନ୍ତି ବିଶ୍ୱପିତା, ଇଏ ସମଗ୍ର ଜଗତର ଇଏ ହେଉଛନ୍ତି ପାତୀତି ପିତା, ପାଳନ କର୍ତ୍ତା। ଆପଣ ମଞ୍ଚ ଉପରେ ସେ ସ୍ନାନ ମଣ୍ଡପରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏ ଯେଉଁ ସ୍ନାନ ମଣ୍ଡପ, ୟାର ଦୈର୍ଘ୍ୟ ପ୍ରସ୍ଥକୁ ଆପଣ ବିଚାର କଲେ 55 ଫୁଟ ଅଟେ। ଆପଣ ଦେଖୁଛନ୍ତି କିଭଳି ଭାବରେ ବଡ଼ଦାଣ୍ଡର ଶୋଭା। ଏ ଶୋଭାକୁ ଯଦି ଆପଣମାନେ ବିଚାର କରିବେ, ତେଣୁ ଏ ଶୋଭା କାହା ପାଇଁ? ଏ ଶୋଭା ହେଉଛନ୍ତି କେବଳ କାଳିଆଙ୍କ ପାଇଁ। ତେଣୁ ଏଭଳି ସାମନ୍ତ ଜଗତରେ ନାହିଁ। ଜଗବନ୍ଧୁ ପରେ ଜଣେ ସାମହନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରେ ଜଣେ ସାମହନ୍ତ ନାହିଁ ନାହିଁ ତ, 14 ଭୁବନ ବାର ତାହା ଜାଣନ୍ତି, 14 ଭୁବନ ବାର ତାହା ଜାଣନ୍ତେ, ଚକ୍ରରେ ଛେଦନ୍ତେ ଆରତ ନାହିଁ ନାହିଁ ତ। ଇଏ ହେଉଛନ୍ତି ଜଗବନ୍ଧୁ। ତେଣୁ ଏଭଳିକା ସାମନ୍ତ, ଏଭଳିକା ରାଜା ଏ ଜଗତରେ ଆପଣ କୋଉଠି ପାଇବେନି। ଆହା, ଅପୂର୍ବ ଶୋଭା ଭିତରେ ସେଇ ଅପଲକ ନେତ୍ର ଦୁଇଟିକୁ, ସେ ଶଶିସୂର୍ଯ୍ୟ ନେତ୍ରକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି। ଯେଉଁ ନେତ୍ରକୁ ଦର୍ଶନ କଲେ ଟାହିଆ କିଭଳି ଭାବରେ ଝଲସି ଉଠୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ରାଘବ ଦାସଙ୍କ ମଠ ଦ୍ୱାରା ନିର୍ମିତ ଏହି ସୁନ୍ଦର ଟାହିଆରେ ଆପଣ ଦେଖୁଛନ୍ତି ମହାପ୍ରଭୁ କଳାଶାନ୍ତ ଯେତେବେଳେ ଆସୁଛନ୍ତି, ତାଙ୍କ ନିକଟରେ ଆପଣମାନେ ଦେଖୁଛନ୍ତି ଧଳା ଛତ୍ରୀ ରହିଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ବଳଭଦ୍ର ଯେତେବେଳେ ଆସୁଥିଲେ, ତାଙ୍କ ନିକଟରେ, ତାଙ୍କ ସମ୍ମୁଖରେ କଳା ଛତ୍ରୀ ରହିଥିଲେ। ତେଣୁ ଏଇଭଳି ଭାବରେ ତେଣୁ ତରାସ, ଆଲଟ, ଚାମର, ଛତ୍ରୀ ଏ ସବୁକୁ ନେଇ ଏବେ ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡରେ ଅପୂର୍ବ ଶୋଭା ମଧ୍ୟରେ ଇଏ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପକୁ ଏବେ ଧୀରେ ଧୀରେ ଆନନ୍ଦ ବଜାରର ଗୁମୁଟକୁ ପାରି ହୋଇ ମହାପ୍ରଭୁ ଏବେ ଧୀରେ ଧୀରେ ସ୍ନାନ ମଣ୍ଡପକୁ ଆସୁଛନ୍ତି। ଘଣ୍ଟୁଆ ମାନେ ଏବେ ଘଣ୍ଟ ବଜାଉଛନ୍ତି। ଘଣ୍ଟ ତାଳେ ତାଳେ ପଖଜ ଧ୍ୱନି, ହରି ବୋଲ ନାଦେ କମ୍ପେ ମେଦିନୀ। ତେଣୁ ସମଗ୍ର ମେଦିନୀ, ସମଗ୍ର ଭୂମଣ୍ଡଳ ଆଜି ନିଶ୍ଚିତ ଭାବରେ କ'ଣ ହେଉଛନ୍ତି ନା ପ୍ରକମ୍ପିତ ହେଉଛନ୍ତି, ନିନାଦିତ ହେଉଛନ୍ତି ଏବଂ ସମସ୍ତେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର। ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ଏମବିଏସ୍ ଟିଭି ମାଧ୍ୟମରେ, ଏଇ ଦୂରଦର୍ଶନ ମାଧ୍ୟମରେ ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟ। ଆହା, ପ୍ରଭୁଙ୍କର ଏ ଅପୂର୍ବ ଶୋଭା ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଇଏ ପହଣ୍ଡିର ଶେଷ ପର୍ଯ୍ୟାୟ ଏବଂ ଏହା ପୂର୍ବରୁ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ମହାପ୍ରଭୁ ବଡ଼ ବାଡ଼ର ବଳିଆର ଦେବତା ବଳଭଦ୍ର ଏବେ ସେ ମଧ୍ୟ ବିରାଜମାନ କରିସାରିଛନ୍ତି। ତେଣୁ ଏହାପରେ ଆପଣମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦର୍ଶନକୁ, ଏ ମହାପ୍ରଭୁଙ୍କର ଏ ପହଣ୍ଡିକୁ ଦର୍ଶନ କରୁଛନ୍ତି। ତେଣୁ ଏହାର ଭିତରେ ଆମେ ଯଦି ଦେଖିବା, ତେଣୁ ସ୍ନାନ ମଣ୍ଡପରେ ଏ ମହାପ୍ରଭୁଙ୍କର ଏ ରୂପରାଶିକୁ ଯେଉଁମାନେ ଦର୍ଶନ କରନ୍ତି, ଚତୁର୍ଦ୍ଧାମୂର୍ତ୍ତିକୁ ଯେଉଁମାନେ ଦର୍ଶନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟ ଅଟନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଚରିତକୁ, ମହାପ୍ରଭୁଙ୍କର ଏ ଯେଉଁ ଗାଥାକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ମଧ୍ୟ ଧନ୍ୟ ଅଟନ୍ତି ଏବଂ ଯେତେ କଳମସ ଥାଏ, ଯେତେ ପାପ ଥାଏ, ସେ ସମସ୍ତ ପାପ ନଷ୍ଟ ହେଇଯାଏ। ତେଣୁ ଆପଣମାନେ ଭଲ ଭାବରେ ବିଚାର କରିବେ, ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ତୁରିତ ଜନ ଦୂରିତ ଗଞ୍ଜେ। ଏ କ୍ଷେତ୍ର ରାଜର ମଉଡ଼ମଣି ଏ ଗରୁଡ଼ ଧ୍ୱଜ ମହାପ୍ରଭୁ ବଡ଼ବାଡ଼ ଇଏ ସାନ ଠାକୁରେ କାଳିଆ ସାଆନ୍ତଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଏ ଏବଂ ଯେତେ ଦୂରିତ ଥିଲେ ମଧ୍ୟ, ଯେତେ ପାପ ଥିଲେ ମଧ୍ୟ ସେ ପାପ ନିଶ୍ଚିତ ଭାବରେ ଧ୍ୱଂସ ହେଇଯାଏ। ସେ ପାପ ନିଶ୍ଚିତ ଭାବରେ, ସେ କଳମସ ନିଶ୍ଚିତ ଭାବରେ ନଷ୍ଟ ହେଇଯାଏ, ଖଣ୍ଡନ ହେଇଯାଏ। ତେଣୁ ଦର୍ଶନ ମାତ୍ରକେ ମୁକ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଆପଣମାନେ ଆଜି ସମସ୍ତେ ଯୋଡ଼ ହସ୍ତରେ ଏବେ ଆପଣ ଦେଖୁଛନ୍ତି ଧୀରେ ଧୀରେ ସ୍ନାନ ମଣ୍ଡପକୁ ମହାପ୍ରଭୁ ପାବଚ୍ଛ ଦେଇ ଏପଟେ ଏ ମହାପ୍ରଭୁଙ୍କର ପାବଚ୍ଛକୁ ଯଦି ଆପଣ ଦେଖିବେ, ତାହେଲେ 14 ଗୋଟି ପାହାଚ ମଧ୍ୟ ୟା ଭିତରେ ବିରାଜମାନ ହୋଇଛନ୍ତି, ଯାହାକି ଚତୁର୍ଦ୍ଦଶ ଭୁବନର ତାହା ପ୍ରତୀକ ଅଟନ୍ତି। ତେଣୁ ମହାପ୍ରଭୁଙ୍କୁ ଏଇ ସ୍ନାନ ମଣ୍ଡପରେ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଏଇ ଗୋଟିଏ ଭୁବନରେ ଥିଲେ ମଧ୍ୟ ଚତୁର୍ଦ୍ଦଶ ଭୁବନର ସେଇ ବାସକୁ, ସେଇ ନିବାସକୁ ସେମାନେ ଅନୁଭବ କରିପାରନ୍ତି। ତେଣୁ ଆଜିର ଏଇ ଦିବ୍ୟ ଦର୍ଶନରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧୀରେ ଧୀରେ ପାବଛକୁ ଅତିକ୍ରମ କରିବା ଅବସରରେ ଅଛନ୍ତି। ଶ୍ରୀଜୀଉଙ୍କର ଏ ଦିବ୍ୟ ପହଣ୍ଡି ଆପଣମାନେ ଆଜି ଦର୍ଶନ କରୁଛନ୍ତି। ଏ ଦିବ୍ୟ ପହଣ୍ଡି ଯେତେବେଳେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ରୁନ୍ଧା ହେଇଯିବେ, ରୁନ୍ଧା ହେଇଗଲା ପରେ ମହାପ୍ରଭୁଙ୍କ ଆଉ ଅନେକ ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତିକୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେଣୁ ଯଦି ଆମେ ବିଚାର କରିବା, ଯଦି ଆମେ ଭଲ ଭାବରେ ବିଚାର କରିବା, ସ୍ନାନ ଅନେକ ପ୍ରକାର ସ୍ନାନ ରହିଛନ୍ତି। ପରାଶର କହନ୍ତି ସ୍ନାନ ହେଉଛନ୍ତି 7 ପ୍ରକାର।
ବାରୁଣୀ ସ୍ନାନ, ମନ୍ତ୍ର ସ୍ନାନ, ଆଗ୍ନେୟ ସ୍ନାନ, ଗୋଧୂଳି ସ୍ନାନ, ପାର୍ଥିବ ସ୍ନାନ, ଦିବ୍ୟ ସ୍ନାନ, ମାନସ ସ୍ନାନ। ଏଇଭଳି ପରାଶର ତାଙ୍କର ପରାଶର ସଂହିତାରେ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଆଜିର ଏଇ ସ୍ନାନକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ସର୍ବାତି ସବୁଠାରୁ ଏହା ହେଉଛି ଅତି ମହନୀୟ ସ୍ନାନ ଏବଂ ଏହା ହେଉଛି ଦେବସ୍ନାନ। ସବୁ ତ ସ୍ନାନ, ଇଏ ହେଉଛନ୍ତି ଦେବସ୍ନାନ। ଆଜି ଦେବତାଙ୍କର ସ୍ନାନ ହେବେ। ଯୋଉ କୋଉଠୁ ଏ ସ୍ନାନ ମହାପ୍ରଭୁ କୋଉ ଜଳରେ ନା ମା ଶୀତଳା ଦେବୀଙ୍କର ସମ୍ମୁଖ ଭାଗରେ ରହିଥିବା ସେ ଦିବ୍ୟ କୂପ, ଯାହାକୁ ସୁନା କୂଅ କହନ୍ତି। ଏ ସୁନା କୂଅରୁ ବର୍ଷକରେ ଆଜି ଗୋଟିଏ ଥର ଗତକାଲି ଚତୁର୍ଦ୍ଦଶୀ ତିଥିରେ ଜଳ ଉତ୍ତୋଳିତ ହେଇଛନ୍ତି। 108 ଗରା ଜଳ ଅଧିବାସ ଗୃହରେ ରହିଛନ୍ତି। ଅଧିବାସିତ ସୁବାସିତ ସମସ୍ତ ଦ୍ରବ୍ୟରେ ସେ ଜଳ ଅଧିବାସ ଗୃହରେ ରହି ମନ୍ତ୍ରିତ ହେଇଛନ୍ତି ଏବଂ ସେଇ ଜଳକୁ ଲାଗି ହେବେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧୀରେ ଧୀରେ ପାବଚ୍ଛକୁ ଅତିକ୍ରମ କରୁଛନ୍ତି ଏବଂ ଦଇତାପତି ସେବକମାନେ ଅତି ସୁନ୍ଦର ଭାବରେ ସନ୍ତର୍ପଣରେ ଆଜି ମହାପ୍ରଭୁଙ୍କୁ ଧୀରେ ଧୀରେ ମଞ୍ଚ ଉପରକୁ ଆଜି ଆଣୁଛନ୍ତି। ମହାପ୍ରଭୁଙ୍କର ହେଉଛନ୍ତି ମଞ୍ଚ ସ୍ନାନ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛନ୍ତି, ଏ ଦ୍ୱାଦଶ ଯାତ୍ରାର ଏହା ହେଉଛନ୍ତି ପ୍ରଥମ ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନମ ଦ୍ୱେ। ଦୋଳ ଯାତ୍ରା ଦମନ କମହ ତାକ୍ଷ ପୂଜା ତୃତୀୟା ଚୈକಂ ଯାତ୍ରା ବିଧି ନିଗଦିତା ଦ୍ୱାଦଶୟಂ ନରେନ୍ଦ୍ର। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ହେଉଛନ୍ତି ସ୍ନାନୋତ୍ସବ। ଏ ସ୍ନାନୋତ୍ସବରେ ଆଜି ଆପଣମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ମହାପ୍ରଭୁଙ୍କର ଏ ଯାତ୍ରା ହେଉଛନ୍ତି ଆଜିର ଯେଉଁ ଯାତ୍ରା, ଏହା ହେଉଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ମହାପ୍ରଭୁ ଏହାକୁ ନିଜେ ହିଁ ରଚନା କରିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ନା ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସମସ୍ତେ ତ ମହାପ୍ରଭୁଙ୍କର ଅଗଣାକୁ ଯାଇପାରୁନାହାନ୍ତି। ଯେଉଁମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ମହାପ୍ରଭୁଙ୍କର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରୁନାହାନ୍ତି, ତେଣୁ ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ଆଜିଠାରୁ ମହାପ୍ରଭୁ ସେମାନଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ପରିତ୍ରାଣ କରିବା ପାଇଁ। ତେଣୁ ମହାପ୍ରଭୁ ଯେଉଁ ଆଜିର ଯେଉଁ ଯାତ୍ରା, ଏହା ହେଉଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ଅର୍ଥରେ ପ୍ରାସାଦ ବାହାର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟରୁ ନୀଳକନ୍ଦରରୁ ମହାପ୍ରଭୁ ଏବେ ବାହାରି ଆସିଛନ୍ତି। ଯେଉଁମାନେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଅହୋଭାଗ୍ୟ। ତେଣୁ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା ଆମେ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆଗକୁ ଶ୍ରବଣ କରିବା। ତେଣୁ ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ବିଦ୍ୱାନ ବାଣୀଭୂଷଣ ଶାସ୍ତ୍ରୀ ମହୋଦୟ। ତାଙ୍କୁ ନିବେଦନ କରିବି ଏଇ ଧାରା ବିବରଣୀକୁ ଆଗକୁ ଆଗକୁ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଗତି କରାଇବା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଇନ୍ଦିରା ମନ୍ଦିରಂ। ଶ୍ରୀଭୂମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଜୁଷ୍ଟାଙ୍ଘ୍ରିଂ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାନୀଳାୟମାନଂ ଶ୍ରୀଭୂମାଧୁରିତସ୍ମରଂ ଭବନ୍ତୁ ନଃ ପ୍ରତିବହତ୍ୟୁଦ୍ୟତମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦର ସଭକ୍ତିକ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଉତ୍ସବ ଏବଂ ଆଜି ହେଉଛି ଅତ୍ୟନ୍ତ ସୁନ୍ଦର ଦିବସ, ସୋମବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଇତ୍ୟବସରରେ ମହାପ୍ରଭୁଙ୍କର ଚାଲିଛି ଦିବ୍ୟଲୀଳା। ତେବେ ସେଇ ଦିବ୍ୟଲୀଳାର ପ୍ରତୀକ ଯେଉଁ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଆଜି ପହଣ୍ଡି ବିଜୟ କାର୍ଯ୍ୟକ୍ରମ। ସ୍ନାନ ଗୁଣ୍ଡି ଚାହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ, ରାମକୃଷ୍ଣ ସୁଭଦ୍ରା ଯେ ଏତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା ଯେ, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ସେଇ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତୀକ ଯିଏ ହେଉଛନ୍ତି ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରିକା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ସହିତ ଅଛନ୍ତି ଯିଏକି ସୁଦର୍ଶନ ମହାପ୍ରଭୁ। ମଧୁରଂ ମଧୁରଂ ବପୁରସ୍ୟ ବିଭୁ ମଧୁରଂ ମଧୁରଂ ବଦନଂ ମଧୁରಂ ମଧୁଗନ୍ଧ ମୃଦୁ ସ୍ମିତମେତଦ ହେ ମଧୁରଂ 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 ମଧୁରಂ। କବି ଲୀଳାଶୁକ ବିଲୋମଙ୍ଗଳ କହିଲେ ଶ୍ରୀକୃଷ୍ଣ କର୍ଣ୍ଣାମୃତ ନାଟକରେ, ଯାହାଙ୍କର ଅଧର ହେଉଛି ଅର୍ଥାତ୍ ମୁଖ ସୁନ୍ଦର, ଶରୀର ସୁନ୍ଦର ଏବଂ ଯେଉଁ ଦିବ୍ୟ ଶରୀର ମଧ୍ୟରୁ ସୁବାସ ଛୁଟି ଆସି, ସୁଗନ୍ଧ ଛୁଟି ଆସି ଦିଗ ବିଦିଗ ପ୍ରକମ୍ପିତ କରୁଥାଏ, ସେହି ସକଳ ବୃଜନ ତାନ ପତିତ ପାବନ ପତିତ ତାନ ଖେଦବାନ ଦୁଃଖନାଶନ ଆର୍ତ୍ତତ୍ରାଣ ଶ୍ରୀମଧୁସୂଦନ ନନ୍ଦ ନନ୍ଦନ ବଂଶୀ ବଦନ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ୟାମୀ ମହାଭୌଳିୟାର ଭୁଜ ଆନନ୍ଦ କନ୍ଦ ସଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ ନିରାକାର ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ଜ୍ୟୋତି ବିଶ୍ୱ ନିୟନ୍ତା ଠାକୁର ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେ ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର 12 ମାସରେ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ, ଯଥା ମଞ୍ଚେ ସ୍ନାନ ରଥବର ଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକା ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏସାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ବା ତ୍ରୟୋଦଶ ଯାତ୍ରା ମଧ୍ୟରେ ଯେଉଁ ଯାତ୍ରା ରହିଛନ୍ତି, ସର୍ବଶ୍ରେଷ୍ଠ ଯାତ୍ରା ହେଉଛନ୍ତି ରଥଯାତ୍ରା। ରଥଯାତ୍ରାର ଆଜି ହେଉଛି ପ୍ରଥମ ଦିବସ, ଅୟମ ଆରମ୍ଭ। ଏହି ରଥଯାତ୍ରାକୁ 6 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସ୍ନାନଯାତ୍ରା, ଆଜିର ଦିବସ ସ୍ନାନବେଦୀକୁ ବିଜେ, ସ୍ନାନ ମଣ୍ଡପ ବିଜେ, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା କହନ୍ତି।
ଏବଂ ତାପରେ ହେଉଛନ୍ତି ଅନବସର ପିଣ୍ଡି ବା ଅନସର ପିଣ୍ଡି ବିଜେ, ବଲ୍ଲଭ ପିଣ୍ଡି ବିଜେ। ସ୍ନାନ ପରେ ମହାପ୍ରଭୁ ରାତ୍ର ସମୟରେ ଅନବସର ପିଣ୍ଡିକୁ ଯାତ୍ରା କରିବେ। ତାପରଟି ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ତାପରଟି ହେଉଛନ୍ତି ଆଡ଼ପ ମଣ୍ଡପ ବିଜେ, ଆଡ଼ପ ଯାତ୍ରା। ତାପରେ ହେଉଛନ୍ତି ବାହୁଡ଼ା ଯାତ୍ରା ଏବଂ ତାପରେ ହେଉଛନ୍ତି ନୀଳାଦ୍ରି ବିଜେ। ଏଭଳି ଭାବରେ 6ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ରଥଯାତ୍ରାର ଯେଉଁ ଆଦ୍ୟ ଦିବସ, ସ୍ନାନ ଯାତ୍ରା ନାମ ନାମିତ। ଏହି ସ୍ନାନ ଯାତ୍ରାକୁ ଦେବସ୍ନାନ ବୋଲି କୁହାଯାଏ। ଏହି ପୂର୍ଣ୍ଣମୀ ତିଥିରେ ପ୍ରତ୍ୟେକ ବର୍ଷ ଏହି ତିଥି, ଏହି ମାସ, ଅର୍ଥାତ୍ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ପୌର୍ଣ୍ଣମ୍ୟାଂ ଜଗଦୀଶ୍ୱରಂ ସ୍ନାପୟତେ ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧೈ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏହି ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ପରିପାଳନ କରାଯାଇଥାଏ ଏହି ଦିବ୍ୟ ଲୀଳା, ଯାହାକୁ ସ୍ନାନ ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରା ଯାହାକୁ ଦେବସ୍ନାନ ବୋଲି କୁହାଯାଏ ବା ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତେବେ ଏହାର କହିବା ତାତ୍ପର୍ଯ୍ୟ କ'ଣ? ଆଜି ଦେବସ୍ନାନ ପୂର୍ଣ୍ଣିମା କାହିଁକି କହନ୍ତି? ଆପଣମାନେ ତ ଦେଖୁଛନ୍ତି। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ପହଣ୍ଡି ବିଜୟର କାର୍ଯ୍ୟକ୍ରମ। ପହଣ୍ଡି ଆରମ୍ଭ ହୋଇଯାଇଛି ଶ୍ରୀଜୀଉମାନଙ୍କର। ତେବେ କଥାଟି ହେଉଛି, ଆଜି ଯେଉଁ ଯାତ୍ରା, ଯେଉଁ ସ୍ନାନଯାତ୍ରା ବୋଲି କହନ୍ତି, ତେବେ କାହିଁକି ସ୍ନାନଯାତ୍ରା? ମହାପ୍ରଭୁ ସ୍ନାନଯାତ୍ରା କାହିଁକି ଆଜି ଅନୁଷ୍ଠିତ ହୋଇଥାଏ ଏବଂ ଦେବସ୍ନାନ କାହିଁକି କୁହାଯାଇଥାଏ? ତେବେ ଏହି ପ୍ରଶ୍ନ ଉତ୍ତର ଦେବାକୁ ଯାଇ ପୁରାଣମାନେ କହନ୍ତି, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମ୍ଭେମାନେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏହି ରଥଯାତ୍ରା ପ୍ରସଙ୍ଗରେ ଧାରା ବିବରଣୀ ଦେଇଥାଉ, ସେତେବେଳେ ଆମେ ତିନୋଟି ମତକୁ ନେଇଥାଉ। ପ୍ରଥମ ମତଟି ହେଉଛି ଯେଉଁ ଶାସ୍ତ୍ରୀୟ ମତ ବା ଶାସ୍ତ୍ରୋଚିତ ମତ। ତାପରଟି ହେଉଛି ପରମ୍ପରା ବା ପାରମ୍ପରିକ ରୀତିନୀତି ଏବଂ ତତ୍ପଶ୍ଚାତ ଆସେ ଲୋକକଥା ବା କିମ୍ବଦନ୍ତୀ। ତେବେ ଏହି ତିନୋଟି ମତକୁ ନେଇ ଯେତେବେଳେ ଆମ୍ଭେମାନେ ଆପଣମାନେ ନିକଟରେ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ, ତେବେ ସେହି ପ୍ରଥମ ଶାସ୍ତ୍ରୀୟ ମତ, ଶାସ୍ତ୍ରୋଚିତ ମତକୁ ଅଣାଯାଉ। ଶାସ୍ତ୍ର କୁହନ୍ତି, ଅନେକ ଶାସ୍ତ୍ରରେ ଅର୍ଥାତ୍ ଅନେକ ପୁରାଣରେ ମହାପ୍ରଭୁଙ୍କର ଏ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଦିବ୍ୟଲୀଳା ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ରୁଦ୍ରଯାମଳ, ତନ୍ତ୍ରଯାମଳ, ବାମଦେବ ସଂହିତା, କପିଳ ସଂହିତା ଇତ୍ୟାଦି ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ଏତଦ୍ ବ୍ୟତୀତ ଇତିହାସରୁ ଆରମ୍ଭ କରି କାବ୍ୟ, ନାଟକ, ଶାସ୍ତ୍ର ଆଦିରେ ବର୍ଣ୍ଣନା କରାଯାଇଛି। ତ ବ୍ରହ୍ମପୁରାଣ ଏବଂ ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣକୁ ନେଲେ ଜଣାଯାଏ ଏବଂ ବାମଦେବ ସଂହିତାକୁ ନେଲେ ଜଣାଯାଏ ଯେ ଏ ସ୍ନାନ ଯାତ୍ରା ବହୁ ପୂର୍ବରୁ ରହିଆସିଛି। କେବଳ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କଥା ନୁହେଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପୂର୍ବରୁ ଏ ସ୍ନାନ ଯାତ୍ରା ରହିଆସିଛି। ଅର୍ଥାତ୍ କହୁଛନ୍ତି ଭଗବାନ ବ୍ରହ୍ମା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ଏଇ ଯେଉଁ ଯାତ୍ରା ଏହା ଅନେକ ପୂର୍ବରୁ ରହିଆସିଛି। କେତେବେଳେ ନା ଭଗବାନଙ୍କର ଏଇ ଯାତ୍ରାକୁ ତୁମେ କରିବ। ସେ କଥାଟି ହେଉଛି, ଭଗବାନ ଶ୍ରୀ ବିଷ୍ଣୁ ନିଜେ କହିଛନ୍ତି ଯେ ମୋର ଯାତ୍ରା, ଏଇ ଯେଉଁ ସ୍ନାନ ଯାତ୍ରା, ତାହା ଦେବତାମାନେ କରନ୍ତି। ଦେବତାମାନେ ସ୍ୱର୍ଗରେ ଥାଇ ସେମାନେ ଜଳ ବୃଷ୍ଟି କରନ୍ତି ଏବଂ ପୁଷ୍ପାଞ୍ଜଳି ପୁଷ୍ପ ଅର୍ଘ୍ୟ ବୃଷ୍ଟି କରନ୍ତି। ତେବେ ଯେଉଁ କୂପଟି ଅଛି ତା ଅନେକ ଦିନରୁ ଅଛି, ଆଜିର ନୁହେଁ, ଏହା ଲୁକାୟିତ ଭାବରେ ରହିଛି। ପୂର୍ବେ ଯେତେବେଳେ ମହାପ୍ରଭୁଙ୍କର ଏ ସ୍ନାନଯାତ୍ରା କରାଯାଉଥିଲା, ସେତେବେଳେ ଏ ମଞ୍ଚ ନଥିଲା, କାଷ୍ଠରେ ମଞ୍ଚ ନିର୍ମାଣ କରାଯାଉଥିଲା ଏବଂ କାଷ୍ଠ ନିର୍ମିତ ମଞ୍ଚରେ ମହାପ୍ରଭୁଙ୍କୁ ବସାଇ ସ୍ନାନ କରାଯାଉଥିଲା। ତ ଏଇ କଥାଟି କହୁଛନ୍ତି ଭଗବାନ ବିଷ୍ଣୁ ନିଜେ ସେହି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ଦିନେ ମୁଁ ଗୋଟେ ଯଜ୍ଞ, ଅର୍ଥାତ୍ ସେ ଯଜ୍ଞ ଋଷି ଯଜ୍ଞ, ସେ ସ୍ୱୟଂଭୁବ ମନୁ, ସ୍ୱୟଂଭୁବ ମନ୍ୱନ୍ତରରେ, ସ୍ୱୟଂଭୁବ ମନ୍ୱନ୍ତରର ଦ୍ୱିତୀୟ ଚତୁର୍ଯୁଗ ପ୍ରଥମ ସତ୍ୟଯୁଗରେ ସ୍ୱୟଂଭୁବ ମନୁ ନିଜର ଯଜ୍ଞ କରିଥିଲେ। ମୁଁ ସେ ଯଜ୍ଞରେ ଉପସ୍ଥିତ ରହି ନିଜେ ସ୍ୱୟଂଭୁବ ମନୁଙ୍କୁ ମଧ୍ୟ କହିଥିଲି ଏ ସ୍ନାନଯାତ୍ରା ଉଦ୍ଦେଶ୍ୟରେ। ସେ ମଧ୍ୟ ମୋତେ ସ୍ନାନ କରାଇଥିଲେ। ଦେବତାମାନେ ପ୍ରତ୍ୟହ ଆସି ମୋତେ ଏଇ ସମୟରେ, ଏ ଜ୍ୟେଷ୍ଠ ମାସ ଏଇ ପୂର୍ଣ୍ଣମୀ ତିଥିରେ ମୋତେ ସ୍ନାନ କରାନ୍ତି। ଏ ସ୍ନାନ ଅତ୍ୟନ୍ତ ଦୁର୍ଲଭ। ଏ ସ୍ନାନକୁ ଯିଏ ଦର୍ଶନ କରନ୍ତି, ପାପ ତାପ ରୋଗ ଶୋକ କଷ୍ଟ ସମସ୍ତ ବିନଷ୍ଟ ହୋଇଥାଏ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଟାହିଆ ଝୁଲୁଛି। ଏ ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ଏ ରାଘବ ଦାସ ମଠ କୃତି, ଅର୍ଥାତ୍ ଦୁଇଟି ମଠ ସାହାଯ୍ୟ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେଉଁ ସରଞ୍ଜାମ ଆସିଥାଏ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ରାଘବ ଦାସ ମଠରୁ ଟାହିଆ ଆସିଥାଏ ଭଗବାନ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏବଂ ଦେବୀ ସୁଭଦ୍ରିକା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି ଚୂଳ ଗୋପାଳ ତୀର୍ଥ ମଠରୁ। ତେବେ ଯାହା ହେଉନା କାହିଁକି, ଏ ଯେଉଁ ଟାହିଆଟି ଆପଣ ଦେଖୁଛନ୍ତି, ଏ ଟାହିଆ ଅତ୍ୟନ୍ତ ସୁନ୍ଦର। ଟାହିଆ ଶବ୍ଦର ଅର୍ଥ କ'ଣ? ହିଆକୁ ଯିଏ ଥରେଇ ଦିଏ ତାକୁ ଟାହିଆ ବୋଲି କୁହାଯାଏ। ଏ ହୃଦୟରେ ଯେଉଁ ଦୁଃଖ କଷ୍ଟ ଥାଏ ତାହାକୁ ନଷ୍ଟ କରିଥାଏ, ବିନାଶ କରିଥାନ୍ତି ଏହି ଟାହିଆ। ଯେ ମହାପ୍ରଭୁଙ୍କର ମସ୍ତକରେ ଟାହିଆ ଲାଗି କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଟାହିଆ ହୋଇଥାଏ ତାହା 25 ଗୋଟି କାଠିରେ ନିର୍ମାଣ କରାଯାଇଥାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ 21 ଗୋଟି କାଠି ନିର୍ମାଣ କରାଯାଇଥାଏ। ତେବେ ପ୍ରାୟତଃ 25 ଗୋଟି କାଠିରେ ନିର୍ମାଣ କରାଯାଉଛି ଏ ଟାହିଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏବଂ ସୁନ୍ଦର ଭାବରେ ଏ ଟାହିଆ ହଲି ହଲି ମହାପ୍ରଭୁ ଆସିଥାନ୍ତି ପହୁଣ୍ଡ ହୋଇ। ପହଣ୍ଡି ଶବ୍ଦର ଅର୍ଥ ହେଉଛି ପହୁଣ୍ଡ, ପାଦ ପରେ ପାଦ ପକାଇ ଚାଲିବା। ଏଇ ପହଣ୍ଡି ଦୁଇଟି ଭାବରେ ବିଭକ୍ତ, ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟେ ଗୋଟି ପହଣ୍ଡି। ଯେତେବେଳେ ଜୀଉମାନଙ୍କୁ ଅଣାଯାଏ ସେଇ ରତ୍ନ ସିଂହାସନରୁ, ସେତେବେଳେ ସେବାୟତମାନେ ତାଙ୍କୁ ମହା ଆଡ଼ମ୍ବରରେ ଆଣିଥାନ୍ତି। କିଭଳି ନା ଜଣଙ୍କ ପରେ ଜଣେ ଆସି ସାତ ପାହାଚ ହେଲା ହୁଅନ୍ତି, ସେତେବେଳେ ତାଙ୍କୁ କୁହାଯାଏ ଗୋଟି ପହଣ୍ଡି। ସାତ ପାହାଚରେ ପହଞ୍ଚିଲେ ସମସ୍ତେ ଏକତ୍ର ଆସନ୍ତି, ତାକୁ ଧାଡ଼ି ପହଣ୍ଡି କହନ୍ତି। ତେବେ ଯାହା ନା କାହିଁକି, ଆଲଟ ଚାମ ଢଳାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ଦିବ୍ୟ ଲୀଳା। ଏ ଲୀଳାକୁ ଯେ ଦର୍ଶନ କରନ୍ତି, ମନରୁ ସମସ୍ତ କଷ୍ଟ, ଦେହରୁ ସମସ୍ତ ରୋଗ, ଦୁଃଖ, ରୋଗ, କଷ୍ଟ, ସମସ୍ତ ପାପ, ସମସ୍ତ କାଳିମା ବିଧ୍ୱଂସ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଇଛି, ସ୍ନାନ କାଳେ ତୁ ଯେ ମର୍ତ୍ତ୍ୟାଃ ପଶ୍ୟନ୍ତି ପୁରୁଷୋତ୍ତମಂ ବଳଭଦ୍ରଂ ସୁଭଦ୍ରାଞ୍ଚ ତେ ଯାନ୍ତି ପଦବ୍ୟୟମ୍। ଅର୍ଥାତ୍ ଏ ସ୍ନାନ ସମୟରେ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ଭଗବାନ ବଳଭଦ୍ର ଦେବୀ ସୁଭଦ୍ରିକାଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ଏବଂ ସେମାନେ ନିଶ୍ଚିତ ଭାବରେ ବୈକୁଣ୍ଠଗାମୀ ହୋଇଥାନ୍ତି। ଆଜି ହେଉଛି ମହା ସୁନ୍ଦର ଦିବସ। ଏ ଦିନଟି ଅତ୍ୟନ୍ତ ଦୁର୍ଲଭ। କାହିଁକି କେତେ ଦୂର ଆସିଥାନ୍ତି ଭକ୍ତମାନେ ତାର ପଟାନ୍ତ ନାହିଁ। ଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାକ୍ଷଂ ସୁମହତ୍ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତ୍ତନୁ ଶ୍ରୀଶ ମାନୁଷ ଲୀଳା। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ଆପଣମାନେ ଦର୍ଶନ କରୁଛନ୍ତି, ଏ ହେଉଛନ୍ତି ଏଇ ଯେଉଁ ଲୀଳା ମାନବ ଲୀଳା। ମହାପ୍ରଭୁ ସର୍ବଦା ମାନବ ଲୀଳା, ମନୁଷ୍ୟ ଲୀଳା ପ୍ରକଟନ କରିଥାନ୍ତି। ମନୁଷ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ସଂସାରର ପ୍ରତୀକ। ସମସ୍ତ ଜୀବ ଯାହାଙ୍କ ଶରୀରରେ ବିଦ୍ୟମାନ, କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ମହାପ୍ରଭୁଙ୍କର ଅର୍ଥାତ୍ ସମସ୍ତ ଶରୀରରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଯେତେବେଳେ ମହାପ୍ରଭୁ ସମସ୍ତ ଜୀବଙ୍କର ମଧ୍ୟ ଥାନ୍ତି, ସମସ୍ତେ ସେତେବେଳେ ଜୀବିତ ଅବସ୍ଥା ଥାଆନ୍ତି। ଜୀବ ମଧ୍ୟରୁ ଯେତେବେଳେ ଭଗବାନ ଚାଲିଯାଆନ୍ତି, ସେତେବେଳେ ଜୀବ ଶବରେ ପରିଣତ ହୋଇଥାଏ। ତେବେ ଦେଖନ୍ତୁ କିଭଳି ଭାବରେ ଆଜି ପହଣ୍ଡି ବିଜେ କାର୍ଯ୍ୟକ୍ରମ ପହଞ୍ଚିଗଲେଣି ମହାପ୍ରଭୁ ଆସି ସେଇ ଦିବ୍ୟ ସ୍ନାନ ମଣ୍ଡପ ଉପରେ। ଯାହା ହଉ ଚଳଚଞ୍ଚଳ ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ତାହା ସୁଚାରୁ ପାଳନ କରାଯାଉଛି। ଆଜି କାହିଁକି ଏତେ ଦୂର ଆସିଛନ୍ତି ଭକ୍ତମାନେ ତାର ପଟାନ୍ତ ନାହିଁ। ସମଗ୍ର ଭାରତ କାହିଁକି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆସିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିଟି କୋଣ ଅନୁକୋଣରୁ କି ସୁନ୍ଦର ଭାବରେ ଆଜି ଯେଉଁ ଚାଲିଛି ଦିବ୍ୟଲୀଳା ମହାପ୍ରଭୁଙ୍କର, ଏ ଲୀଳାର ପଟାନ୍ତ ନାହିଁ। ଭଗବାନ ହେଉଛନ୍ତି ଯେ ହେଉଛନ୍ତି ଅପ୍ରକଟ ଅପ୍ରକାଶ୍ୟ, ଯାହାଙ୍କର କଥା ପ୍ରକାଶ ପରିପ୍ରକାଶ କରି ହୁଏ ନାହିଁ। ସେଇ ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା, ଯାହାର 8ଟି ଅଙ୍ଗ ଅଛି, ଅର୍ଥାତ୍ ଏହି 8ଟି ଅଙ୍ଗ କ'ଣ? ପ୍ରଥମଟି ହେଉଛି ଚତୁର୍ଥୀ ହୋମ, ତାପରେ ହେଉଛି ସୁନାକୂପ ସଂସ୍କାର, ତାପରେ ହେଉଛି ଜଳାଧିବାସ, ତାପରେ ହେଲା ସ୍ନାନବେଦୀକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ, ତାପରେ ହେଲା ମଞ୍ଚ ସ୍ନାନ, ତାପରେ ଆସେ ହାତୀ ବେଶ, ତାପରେ ଆସେ ପ୍ରସାଦ ଲାଗି, ତାପରେ ଆସେ ଅନବସର ଯାତ୍ରା। ତେବେ ଏ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ, ଏଇଭଳି ଚାଲିବ। ତେବେ ଏଇ 8ଟି ଅଙ୍ଗ ମଧ୍ୟରେ ପ୍ରଥମ ହେଉଛି ଚତୁର୍ଥୀ ହୋମ। ଆଜି ହେଉଛି ପୂର୍ଣ୍ଣମୀ ତିଥି, ଯାହାକି ଯାହା ପୂର୍ବଦିନ ଚତୁର୍ଦ୍ଦଶୀ ତିଥିରେ ଏ ସମସ୍ତ କାର୍ଯ୍ୟ ପରିସମାପ୍ତ ହୋଇଥାଏ। ସେବାୟତମାନେ ତାଙ୍କର କାର୍ଯ୍ୟ ପରିସମାପ୍ତ କରିଥାନ୍ତି। ଗୋଟେ ହୋମ ହୁଏ, ଚତୁର୍ଥୀ ହୋମ ହୁଏ, ତାପରେ ସୁନାକୂପ ସଂସ୍କାର ହୁଏ। ଏ କୂପଟି କ'ଣ? ଆଜି ଯେଉଁ ସ୍ନାନ କରିବେ ମହାପ୍ରଭୁ 108 ଗରା ଜଳ ବା 108 ଗଡ଼ୁ ଜଳ। 108 ଜଳ କାହିଁକି? ଏହାର ତାତ୍ତ୍ୱିକ ମତ ରହିଛି। ସେ ପ୍ରଥମେ ଆସନ୍ତୁ ଜାଣିବା 108 କିଭଳି। ଭଗବାନ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଆସେ, ଯାହା ହେଉଛି 33 ଗୋଟି ଗରା ବା ଗଡ଼ୁ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 35 ଗୋଟି ଗଡ଼ୁ ବା ଗରା ଆସେ, ଏବଂ ତାପରେ ସୁଭଦ୍ରାଙ୍କ ପାଇଁ 22, ସୁଦର୍ଶନ ମହାପ୍ରଭୁଙ୍କ ପାଇଁ 18 ଗୋଟି ଗରା ବା ଗଡ଼ୁ କଳସରେ ମହାପ୍ରଭୁଙ୍କୁ ଆସିଥାଏ, କୁମ୍ଭରେ ଆସିଥାଏ। ଏହା ସ୍ୱର୍ଣ୍ଣ କୁମ୍ଭରେ ମହାପ୍ରଭୁ ସ୍ନାନ କରାଯାଏ। ସ୍ୱର୍ଣ୍ଣ କୁମ୍ଭ, ରୌପ୍ୟ କୁମ୍ଭ, ତାମ୍ର କୁମ୍ଭ ଏବଂ ମୃତ୍ତିକା କୁମ୍ଭରେ ହୋଇଥାଏ। ତେବେ ଦେବତାମାନେ ଯେତେବେଳେ ସ୍ନାନ କରନ୍ତି ତା ସ୍ୱର୍ଣ୍ଣ କୁମ୍ଭରେ ଆଜି ମଧ୍ୟ ଦେବତାମାନେ ସ୍ନାନ କରୁଛନ୍ତି। ସ୍ୱର୍ଗ ଦେବତାମାନେ ନମୋ ନମସ୍ତେ ଜଗଦେକ ବନ୍ଦ୍ୟ ସୁରାସୁରା ଭ୍ୟର୍ଚିତ ପାଦ ପଦ୍ମ ନମୋ ନମସ୍ତାପ ହରୈକ ଚନ୍ଦ୍ର ନମୋ ନମ ସରମ ସୁବୋଧ ସାନ୍ଦ୍ର ନମୋ ନମ କଳ୍ପକ ଦୂରଭୂତ ଦୁଷ୍ପ୍ରାପ୍ୟ କାମ ପ୍ରଦ କଳ୍ପ ବୃକ୍ଷ ଦିନାଶରଣ୍ୟ ପ୍ରଣତୈକ ଦୁଃଖ ସଂଘଧୃତୌ ନିତ୍ୟ ସୁବୋଧ ପକ୍ଷେ। ମହାପ୍ରଭୁ ବ୍ରହ୍ମା ଭଗବାନ ବ୍ରହ୍ମା ସ୍ୱର୍ଗ ଥାଇ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଦିବ୍ୟ ଲୀଳାକୁ ଦର୍ଶନ କଲେ ଅତ୍ୟନ୍ତ ଆନନ୍ଦ ଲାଭ କରିଥାନ୍ତି ଦେବତାମାନଙ୍କ ସହିତ ମାନବଗଣ। ଆଜି ମର୍ତ୍ତ୍ୟରେ ମନୁଷ୍ୟ ମାନବ ଆପଣଙ୍କୁ ସ୍ନାନ କରୁଛନ୍ତି, ସ୍ୱର୍ଗ ଦେବତାମାନେ ସ୍ନାନ କରୁଛନ୍ତି। ସ୍ୱର୍ଗ ଦେବତା, ମର୍ତ୍ତ୍ୟର ମାନବ, ପାତାଳ ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁପକ୍ଷୀ, କୀଟ, ତରୁତୃଣ ସମସ୍ତ ଆଜି ସ୍ତମ୍ଭୀଭୂତ ଟାଇଆ ହଲୁଛି। ଏବଂ ଜୀବମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ସ୍ନାନ କରାଯାଉଛନ୍ତି, ଯାହାକି ଦେବତାମାନ ସ୍ୱର୍ଗ ଥାଇ ସ୍ୱର୍ଣ୍ଣ କୁମ୍ଭରେ ମହାପ୍ରଭୁଙ୍କୁ ସ୍ନାନ କରୁଛନ୍ତି। କେଉଁଠାରୁ ସେ ଜଳ ଆଣନ୍ତି? ସେଇ ତୀର୍ଥ ଜଳ, ଯେଉଁ ତୀର୍ଥ ଜଳ ଯେଉଁ ମନୁଷ୍ୟ ବା ମର୍ତ୍ତ୍ୟମଣ୍ଡଳରେ ଯେଉଁ କୂପଟି ଅଛନ୍ତି, ଆପଣମାନେ ଜାଣନ୍ତି, ଗୋଟେ ସୁନା କୂପ। ସେଇ ସୁନା କୂପରୁ ଜଳ ନେଇ ଦେବତାମାନେ ସ୍ନାନ କରାଉଛନ୍ତି ଏବଂ ମାନବମାନେ ମଧ୍ୟ ସ୍ନାନ କରୁଛନ୍ତି। ଯେଉଁ ସୁନା କୂପ, ଏ ସୁନା କୂପ ଯଦି ପୁରାଣ ଦୃଷ୍ଟି ଦେଖିଯିବା, ପୁରାଣ କୁହନ୍ତି ଏ ସୁନା କୂପଟି ଅନେକ ବର୍ଷ କାହିଁ ସୃଷ୍ଟିର ପ୍ରାରମ୍ଭ କାଳ ରହିଛନ୍ତି, କିନ୍ତୁ ଯଦି ଇତିହାସ ଯିବା, ତେବେ ଇତିହାସ ପ୍ରମାଣ କରନ୍ତି ଏହା ପ୍ରଥମ ଗଜପତି ମହାରାଜା କପିଳେନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିଲେ ବୋଲି କୁହାଯାଏ। ତେବେ ଯାହା ନା କାହିଁକି, ଏକଂ ସତ ବିପ୍ରା ବହୁଧା ବଦନ୍ତି, ନାନା ମୁନିଙ୍କ ନାନା ମତ। ତେବେ ଯେଉଁ ସୁନାକୂପ ତାକୁ ସଂସ୍କାର କରାଯାଏ, ଏହା ହେଉଛି ଦ୍ୱିତୀୟ ଅଙ୍ଗ। ତାପରେ ଆସେ ଜଳାଧିବାସ। ଜଳରେ ଅଧିବାସ କରାଯାଏ, ଅଧିବାସ ଗୃହ ହୁଏ। ସେ ଅଧିବାସ ଘରେ ଯେଉଁ ଗରାବଡ଼ ସେବକମାନେ ଯାଇ ସେଠାରେ ଅଧିବାସ ଗୃହକୁ ଯାଆନ୍ତି ଏବଂ ସେଠାରେ ବିଭିନ୍ନ ପ୍ରକାର ନୀତି ଅଛି, ସୁନା ଗୋସାଇଙ୍କୁ ଠାରୁ ଆରମ୍ଭ କରି ଭଣ୍ଡାରୀ ମେକାପ ପର୍ଯ୍ୟନ୍ତ। ତେବେ ଜଳାଧିବାସ କରାଯାଏ, ଯେଉଁ ସୁବାସିତ ଜଳ, ଚନ୍ଦନ, କର୍ପୂର, ଅଗୁରୁ, ଚୁଆ ଇତ୍ୟାଦି ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ, ତା ଅଧିବାସ ଗୃହରେ ଥାଏ ତା ପୂର୍ବଦିନ ରାତ୍ରରେ। ଏବଂ ତାପରେ ଆସେ ସ୍ନାନବେଦୀକୁ ପହଣ୍ଡି ବିଜେ। ଏ ସମସ୍ତ କାର୍ଯ୍ୟ ସରିଲା ପରେ ଯେତେବେଳେ ମହାପ୍ରଭୁ ଆସନ୍ତି ପହଣ୍ଡି ବିଜେ ହୋଇ ସ୍ନାନ କରିବା ପାଇଁ, ପହଣ୍ଡି ବିଜେ ଆସନ୍ତି ମଣ୍ଡପକୁ, ସ୍ନାନ ମଣ୍ଡପକୁ। ତାପରେ ହେଉଛି ମଞ୍ଚ ସ୍ନାନ। ପହଣ୍ଡି ହୋଇ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ସେତେବେଳେ ମଞ୍ଚରେ ସ୍ନାନ କରାଯାଆନ୍ତି। ତାହା ହେଉଛି ପଞ୍ଚମ ଅଙ୍ଗ। ଷଷ୍ଠ ଅଙ୍ଗଟି ହେଉଛି ହାତୀବେଶ। ଗୋଟେ ହାତୀବେଶ ଅଛି, ଆପଣ ଶ୍ରବଣ କରିବେ ପଛକୁ, ଯାହା ହେଉଛି ଅତ୍ୟନ୍ତ ନିଆରା ଏ କଥାଟି। ଏହା ଆଗରୁ ନଥିଲା, ହାତୀବେଶ ପ୍ରଥମେ କରାଯାଉନଥିଲା। ଯେତେବେଳେ ଦେବତାମାନେ ସ୍ନାନ କରନ୍ତି, ହାତୀବେଶ ନାହିଁ, ପୁରାଣ ହାତୀବେଶ ନାହିଁ, ହାତୀବେଶ ବର୍ଣ୍ଣନା କରାଯାଏ ନାହିଁ। ଏହା ଇତିହାସ କଥା। ତେବେ ଲୋକ କଥା ଅଛି ଏବଂ ଇତିହାସ କଥା ମଧ୍ୟ ଅଛି। ତେବେ ଯାହା ନା କାହିଁକି, ବିଶେଷ କିମ୍ବଦନ୍ତୀକୁ ଏହା ଲକ୍ଷ୍ୟ କରି ଏହା ହାତୀବେଶ କଥା ହୋଇଛି ଏବଂ ତାତ୍ତ୍ୱିକ ମତ ମଧ୍ୟ ରହିଛି। ଆଉ ଗୋଟେ କଥା ହେଉଛି ପ୍ରସାଦ ଲାଗି ହୁଏ, ତାହା ହେଉଛି ସପ୍ତମ ଅଙ୍ଗ। ଅଷ୍ଟମ ଅଙ୍ଗଟି, ଶେଷ ଅଙ୍ଗଟି ହେଉଛି ଅନ୍ନବସ ଯାତ୍ରା, ଅନସର ପିଣ୍ଡି ବିଜେ। ଯେତେବେଳେ ମହାପ୍ରଭୁ ସ୍ନାନ କରାଯିବ, ସମସ୍ତ କାର୍ଯ୍ୟ ପରିସମାପ୍ତି ପରେ ରାତ୍ରରେ, ବିଳମ୍ବିତ ରାତ୍ରରେ ମହାପ୍ରଭୁ ସେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ଅନବସର ଗୃହକୁ, ଯାହାକୁ ଅନସର ପିଣ୍ଡି ବିଜେ ବା ବଲ୍ଲଭ ପିଣ୍ଡି ବିଜେରେ କହନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ହୋଇଥାଏ। ଏଥିରେ ଅନେକ ନୀତି, 21 ଗୋଟି ନୀତି ଅଛି, ଗୋଟେ ଯୋଡ଼େ ନୀତି ନୁହେଁ, 21 ନୀତି ଅଛି। ସେ 21 ନୀତି ଗୁଡ଼ିକ ଚାଲିବ ଏବଂ ଯେଉଁ ସ୍ନାନ କରିବେ ମହାପ୍ରଭୁ, ତାହା ମନ୍ତ୍ରପୂତ ଜଳ, ଏ ସାଧାରଣ ଜଳ ନୁହେଁ, ଯାହାକି ବୈଦିକ ମନ୍ତ୍ରରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ପାବମାନ ମନ୍ତ୍ର ଏବଂ ଶ୍ରୀସୂକ୍ତ, ପୁରୁଷ ସୂକ୍ତ, ଏଭଳି ଭାବରେ ସହସ୍ରାକ୍ଷ, ଏଭଳି ଭାବରେ ବୈଦିକ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସେ ଜଳକୁ ମହାପ୍ରଭୁଙ୍କୁ ସ୍ନାନ କରିଦିଆଯାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ରହିଛି ସ୍ନାନ ଯାତ୍ରାର, ଆଜି ଯେ ମହାପ୍ରଭୁ ସ୍ନାନ କରୁଛନ୍ତି, ଏହା ତ ଅତ୍ୟନ୍ତ ଅଲୌକିକ ଏବଂ ଯାହାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରୁ ଭକ୍ତମାନେ। କାହିଁକି? ଏଇଥିପାଇଁ ଆଜି ସ୍ନାନ ଦର୍ଶନ କଲେ ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଏ ଦେହରୁ ସମସ୍ତ ଦୁଃଖ, ରୋଗ, ଶୋକ, କଷ୍ଟ ଚାଲିଯିବ ଏବଂ ପୁନର୍ଜନ୍ମ ହୁଏ ନାହିଁ ଏବଂ ସମସ୍ତେ ଯାଇ ସେ ବୈକୁଣ୍ଠଗାମୀ ହେବେ ବୋଲି ମନରେ ଆଶା ପୋଷଣ ନେଇ ଚାଲି ଆସିଥାନ୍ତି। ଏ ହେଉଛନ୍ତି ଭାରତବର୍ଷ। ଏ ଭାରତବର୍ଷରେ ମହାପ୍ରଭୁ ରହିଛନ୍ତି। ଅହୋଭାଗ୍ୟମ, ସ୍ୱର୍ଗରେ ଦେବତାମାନେ ଆଜି ସ୍ନାନ କରାଉଛନ୍ତି, ମର୍ତ୍ତ୍ୟରେ ମାନବମାନେ ସ୍ନାନ କରାଉଛନ୍ତି। ତେବେ ଯାହା ନା କାହିଁକି, ଏଇ ଜନତା ଜନାର୍ଦ୍ଦନ ବୋଲି କହନ୍ତି, ଯେଉଁ ନରନାରାୟଣଙ୍କ ଦ୍ୱାରା ମହାପ୍ରଭୁ ଆଜି ସ୍ନାନ କରାଯାଉଛନ୍ତି, ଯାହାଙ୍କ ପାଇଁ ଆଜି ଏତେ ଆୟୋଜନ, ଆଜି ମହାପ୍ରଭୁ ଉଦ୍ଦେଶ୍ୟରେ ଯେଉଁ ଆସିଛନ୍ତି ଅନେକ ଭକ୍ତମାନେ ଏକତ୍ର ହୋଇଛନ୍ତି, ସମସ୍ତେ ଏକ ମନ, ଏକ ଲୟ, ଏକ ପ୍ରାଣରେ, କାୟ ମନ ବାକ୍ୟରେ ସମସ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ରହିଛନ୍ତି। ଆଜି ମଧ୍ୟ ଆଉ ଗୋଟେ କଥା, ଆଜିର ଦିନରେ ଯେଉଁମାନେ ଏ ସେବାୟତମାନଙ୍କ ମଧ୍ୟରେ ଦୈତାପତି, ଆଜି ମୁଖ୍ୟତଃ ଦୈତାପତି ଏବଂ ତାଙ୍କ ସହ ଗରାବଡ଼ ସେବକ ରହିଥାନ୍ତି, ତଳସ ମହାପାତ୍ର, ପତି ମହାପାତ୍ର ଏବଂ ମେକାପ, ଲେଙ୍କା, ଏମାନଙ୍କର ସେବା ରହିଛି। ଘଟୁଆରୀ ସେବକ ଅଛନ୍ତି। ଏ ସେବକମାନ ନେଇ ଯେତେବେଳେ ସେବା କରାଯାଉଛି, ଏ ସେବକମାନ ମଧ୍ୟ, ଦୈତାପତି ସେବକମାନ ମଧ୍ୟରେ ଯେଉଁମାନେ ସେବା କରିବେ, ସେମାନେ ଆଜିଠାରୁ ସେଇ ତାଙ୍କର ଯେଉଁ ସନ୍ତାନମାନେ ଥାନ୍ତି, ଆଜିର ଦିନରେ ସେମାନେ ଉପନୟନ କରାଯାଏ ତାଙ୍କୁ ଏବଂ ସେମାନେ ଏଇ ସ୍ନାନ ଯାତ୍ରା ସମୟରୁ ତାଙ୍କ ସେବା ଆରମ୍ଭ କରିଥାନ୍ତି। ବର୍ଷ ସାରା ସେମାନେ ସ୍ନାନ ଯାତ୍ରାରୁ ସେବା ଆରମ୍ଭ କରି ବର୍ଷ ସାରା ସେମାନେ ମହାପ୍ରଭୁଙ୍କ ସେବା କରିଥାନ୍ତି। ତେବେ ସେବକମାନଙ୍କ ଗୃହରେ ଆଜି ହିଁ ଯେଉଁମାନେ ନୂଆ ସେବା କରିବେ ମହାପ୍ରଭୁଙ୍କର, ଆଜିଠାରୁ ସେମାନେ ସେବା ଆରମ୍ଭ କରିବେ। ଦେଖନ୍ତୁ କିଭଳି ଭାବରେ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସେବକମାନେ ଅଛନ୍ତି। କେତେ ଯେ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ଏ ଶ୍ରୀ ବଡ଼ଦାଣ୍ଡରେ। ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଭକ୍ତ ଭଗବାନଙ୍କର ଆଜି ଏକତ୍ରିତ ସଂସ୍କୃତ ହୋଇଛନ୍ତି। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, କରି କରାହ ପଦ୍ମନେତ୍ର ଭକତ ଜନଙ୍କର ହିତ। ତେଣୁ ସେଇ ଭକ୍ତ ଜନବନ୍ଧୁ ଯିଏ ହେଉଛନ୍ତି ଦୀନବାନ୍ଧବ, ସେ ଆଜି ଭକ୍ତମାନଙ୍କୁ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ଆଜି ଯେଉଁ ମହାପ୍ରଭୁ ସ୍ନାନ କରୁଛନ୍ତି, ଏ ସ୍ନାନ ଯେଉଁ ଦେବତାମାନେ ପ୍ରଥମରୁ କରନ୍ତି, ଯେଉଁଥିପାଇଁ କୁହାଯାଉଛି ଦେବସ୍ନାନ ବୋଲି କୁହାଯାଉଛି। ଦେବତାମାନେ ହିଁ ସ୍ନାନ କରନ୍ତି ଭଗବାନଙ୍କୁ। ଏ ଆଜିକାର କଥା ନୁହେଁ, ଏହା ବହୁ ପ୍ରାଚୀନ କଥା, ଅର୍ଥାତ୍ ପୁରାଣ କଥା। ଯେଉଁ ସୃଷ୍ଟିର ଆବହମାନ କାଳରୁ ଏହା ରହି ଆସିଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ତ ସତ୍ୟଯୁଗର କଥା, ସ୍ୱୟମ୍ଭୁ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗର ଆସିଥାନ୍ତି ଯେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ତାଙ୍କ ପୂର୍ବରୁ ଏ ଭଗବାନଙ୍କୁ ଦେଶେ ସ୍ନାନ କରାଯାଉଛି। ଦେଖନ୍ତୁ କି ସୁନ୍ଦର ମୁଖ, କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ଯେ। ଆହା, କି ସୁନ୍ଦର ମୁଖ, ଚକା ଚକା ବଦନ, ଚକା ଚକା ଆଖି। ଏ ମୁଖ ମଧ୍ୟରେ ଯେଉଁ ପଦ୍ମମୁଖର ମଧ୍ୟରେ ଦୁଇଟି ନେତ୍ର ଦେଖୁଛନ୍ତି, ତା ଦୁଇଟି ଭ୍ରମର। ସତେଅବା କବିଙ୍କର ମନକୁ ଆସୁଛି, ଏ ପଦ୍ମରେ ଦୁଇଟି ଭ୍ରମର ବସି ମଧୁଚୁମ୍ବନ କରୁଛନ୍ତି। ଏ ସୁନ୍ଦର ମୁଖର ପଟାନ୍ତ ନାହିଁ। ଦେଦୀପ୍ୟ ମାନ ଜାଜୁଲ୍ୟମାନ ତେଜସ୍କ୍ରିୟ ଏଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ନେତ୍ର, ଦିବ୍ୟ ଦୃଷ୍ଟି ଆଜି ପଡ଼ିଛି ସେଇ ଭକ୍ତମାନଙ୍କ ଉପରେ। କାହିଁକି ନା ସମସ୍ତେ ଆସିବାର ସୁଯୋଗ ପ୍ରାପ୍ତ ହୋଇଥାନ୍ତି ଶ୍ରୀମନ୍ଦିର ମଧ୍ୟକୁ ଅନେକ କାରଣବଶତଃ। ଯେଉଁମାନେ ଆସିପାରିନଥାନ୍ତି, ଆଜି ସେମାନେ ସେଇ ସୁଯୋଗ ଲାଭ କରନ୍ତି ଦର୍ଶନ କରି ମହାପ୍ରଭୁଙ୍କୁ ମଣ୍ଡପ ଉପରେ, ଏବଂ ରଥଯାତ୍ରା ସମୟରେ ମଧ୍ୟ ସେ ବରଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଠାରେ ଜାତି ଭେଦ ନାହିଁ। ଜାତି ଭେଦ ନ କର୍ତ୍ତବ୍ୟ ପ୍ରସାଦ ପରମାତ୍ମନ। ଏଠା ସମସ୍ତେ ଏକତ୍ରିତ ହୋଇଥାନ୍ତି। ଏଠାରେ ବ୍ରାହ୍ମଣ୍ୟ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ ଠାରୁ ଆରମ୍ଭ କରି ବୈଦିକ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ଆଚାର୍ଯ୍ୟ ବ୍ରାହ୍ମଣ, ଚଣ୍ଡାଠୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତ ସମାନ। ମହାପ୍ରଭୁଙ୍କ ନିକଟରେ ଜାତି ଭେଦ ନାହିଁ। ଏଠାରେ ଜାତିଆଣ ମନୋଭାବ ନାହିଁ, ଛୋଟ ବଡ଼ ବିଚାର ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ, ଏଠାରେ ସାମ୍ପ୍ରଦାୟିକ ମନୋଭାବ ନାହିଁ।